ବିରାଟ କୋହଲି କ୍ରିକେଟର ତିନୋଟି ଯାକ ଫର୍ମାଟରେ ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ଏକ ବଡ଼ ନାମ କରିଛନ୍ତି। ଏକ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର ଏଭରେଜ ଅବିଶ୍ୱସନୀୟ ଅଟେ। ବିରାଟ କୋହଲିଙ୍କର ତିନୋଟି ଯାକ ଫର୍ମାଟରେ ହାରାହାରି 50 ପାଖାପାଖି ଏଭରେଜ ରହିଛି, କିନ୍ତୁ ଅନେକ ଥର ସେ ହାତରେ ବଲ୍ ମଧ୍ୟ ଧରିଛନ୍ତି। ଏସିଆ କପ୍ରେ ହଂକଂ ବିପକ୍ଷରେ ସେ ଦୀର୍ଘ 6 ବର୍ଷ ପରେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ବୋଲିଂ କରିବା ଦେଖିବାକୁ ମିଳିଥିଲା। ବିରାଟ କୋହଲି ହଂକଂ ବିପକ୍ଷରେ ପ୍ରଥମ ଇନିଂସରେ ନିଜର 31ତମ ଟି-20 ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ପରେ ସେ ହଂକଂ ବିପକ୍ଷ ଇନିଂସର 17ତମ ଓଭରରେ ବୋଲିଂ ମଧ୍ୟ କରିବାକୁ ଆସିଥିଲେ। ସେ ସେହି ଓଭରରେ 6 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ପାଇନଥିଲେ। ବିରାଟ କୋହଲି ଶେଷ ଥର ପାଇଁ ଟି-20 ଆନ୍ତର୍ଜାତୀୟରେ ମୁମ୍ବାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 2016 ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ବୋଲିଂ କରିବା ଦେଖିବାକୁ ମିଳିଥିଲା। ସେ ସେହି ମ୍ୟାଚ୍ରେ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ବିରାଟ କୋହଲି ନିଜର ଟି-20 କ୍ୟାରିୟରରେ ମୋଟ ଚାରୋଟି ୱିକେଟ୍ ନେଇଛନ୍ତି। ବିରାଟ କୋହଲି ଅଧିନାୟକ ହେବା ପରେ ସେ କେବେ ବି ବୋଲିଂ କରିନଥିଲେ।